ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟା ମୁଁ ବହୁତ ଲେଟ୍ରେ ଆରମ୍ଭ କରୁଛି। ଦେଖୁଥିବେ, ସନ୍ଧ୍ୟା ହେଇ ଆସିଲାଣି, ମୋ ସୂର୍ଯ୍ୟ ଅସ୍ତ ହେଇଗଲାଣି। ଆଉ ମୁଁ ଆଜି ଟିକେ ବହୁତ ବ୍ୟସ୍ତରେ ଥିଲି, କାରଣ ଦିଦି ନାହିଁ, ଛୁଆମାନଙ୍କ ଟିକେ ରୋଷେଇବାସ କରିବା ଟାଇମ୍ ଲାଗିଯାଉଛି ଆଉ ସେଥିପାଇଁ ମୋତେ ଲେଟ୍ ହେଇଗଲା। ଚାଲ, ପଛ ଭିଡ଼ିଓର ମୁଁ କହିଥିଲି ଗୋଟେ କଥା, ତାର ଆଜି ମୁଁ ଆନ୍ସର୍ ଦେବି। ପଛ ଭିଡ଼ିଓଟି ମୁଁ ଗଜପତି ଭାଇଙ୍କ ବିଷୟରେ ଭିଡ଼ିଓଟି ବନେଇଥିଲି କି ସିଏ କହିଥିଲେ କି ମୋତେ ହ୍ୱାଟ୍ସଆପ୍ କରିବ, ମୁଁ ନ୍ୟୁ ୟୁଟ୍ୟୁବର୍ମାନଙ୍କୁ ହେଲ୍ପ କରିବି। ତ ମୁଁ ସେଇ ବିଷୟରେ ଭିଡ଼ିଓଟି ଦେଇଥିଲି। ମୁଁ ତାଙ୍କୁ ସେଇ ଭିଡ଼ିଓ ଦେଲା ପରେ ଗଜପତି ଭାଇ ମୋର ମେସେଜଟିକୁ ରିସିଭ୍ ବି କରିଥିଲେ ଆଉ ମୋତେ ରିପ୍ଲାଏ ବି ଦେଇଥିଲେ ତାପରେ। ଆଉ ସେ କହିଥିଲେ କି ତାଙ୍କ ପାଖରେ ଏତେ ଭିଡ଼ିଓ, ଏତେ ମେସେଜ୍ ପେଣ୍ଡିଂ ପଡ଼ିଛି କି ସେ କାହାକୁ ରିପ୍ଲାଏ କରିବା କିଛି ବୁଝିପାରୁନାହାନ୍ତି। ତ ସେଇଥିପାଇଁ ସିଏ ମୋତେ କହିଥିଲେ କି ମୁଁ କ'ଣ କରିବି, କାହାକୁ କାହାକୁ ରିପ୍ଲାଏ କରିବି। ତ ସିଏ ମୋତେ ତାର ଭିଡ଼ିଓଟା ବି ପଠାଇଥିଲେ ହ୍ୱାଟ୍ସଆପ୍ରେ ଆଉ କହିଲେ କି ମୁଁ କେତେବେଳେ ଫ୍ରି ହେଲେ ତୁମକୁ କଲ୍ କରିବି। ତ ମୁଁ ବି କହିଲି ଠିକ୍ ଅଛି, ଜଣେ ଏତେ ମତଲବ ବ୍ୟସ୍ତରେ ରହୁଛନ୍ତି, ତ ତାଙ୍କୁ ବାଧ୍ୟ କରିବାଟା ଠିକ୍ ନୁହଁ। ତ ମୁଁ ବି ଅପେକ୍ଷା କରିଛି, ଯେତେବେଳେ ସେ ଫ୍ରି ହେବେ ମୋତେ କଲ୍ କରିବେ କହିଛନ୍ତି। ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେ ମେସେଜଟା ରିସିଭ୍ କଲେ ଆଉ ମୋତେ ରିପ୍ଲାଏ ଦେଲେ। ସେଥିପାଇଁ ଗଜପତି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଯାହା ପାଇଁ, ମତଲବ ମୋ ଜୀବନଟା ଯାହା ପାଇଁ ଆଜି ମୁଁ ବଞ୍ଚିଛି, ତାର ବିଷୟରେ ଆଜି ମୁଁ ତୁମକୁ କହିବି। ସିଏ ହେଲା ମୋର 13 ବର୍ଷର ଝିଅ ଗୁନଗୁନ, ଯାହା ନାଁରେ ମୁଁ ଏଇ ଚ୍ୟାନେଲ୍ଟି ଖୋଲିଛି। ଗୁନଗୁନ କହିଲେ କେମିତି ଲାଗୁଛି ଛୁଆଟା? ଗୁନଗୁନ ବହୁତ ମିଠା ଲାଗୁଛି ନା ନାଁଟା? ହଁ, ନାଁଟା ଯେମିତି ମିଠା, ସିଏ ବି ସେମିତି ମିଠା। ଦେଖିବାକୁ ତ ସିଏ ତ ମୋତେ ଲାଗେ ସିଏ ହେଉଛି ଦୁନିଆର ସବୁଠୁ ମତଲବ କ୍ୟୁଟ୍ ଛୁଆ। ତାକୁ ତ ମୁଁ ବଡ଼ କହିପାରିବି ନା, ତାକୁ ତ ମୁଁ ଛୁଆ କହିବି। ସିଏ ହେଉଛି ଦୁନିଆ ସବୁଠୁ ସୁନ୍ଦର ଛୁଆ, ସୁନ୍ଦର ଝିଅ, ଯାହା ଲାଗି ମାନେ ମୋ ଜୀବନଟା ସିରିଫ ମୋତେ ଲାଗେ ଆଜି ମୁଁ ବଞ୍ଚିଛି କି ଯାହା ବି କରୁଛି ସିରିଫ ତା ପାଇଁ। ମୋ ଜୀବନ ଆଉ କିଛି ବି ଲକ୍ଷ୍ୟ ନାହିଁ, ସିରିଫ ଗୁନଗୁନ ହିଁ ମୋ ଜୀବନର ଲକ୍ଷ୍ୟ। ଚାଲ ଗୁନଗୁନକୁ ଦେଖିବା ଆମେ କ'ଣ କରୁଛି ସିଏ। ଚାଲନ୍ତୁ ମୋ ସାଙ୍ଗରେ। ଦେଖ, ମୁଁ ଆସି ସାରିଛି ଗୁନଗୁନ ପାଖକୁ। ଏ ଦେଖ, ଗୁନଗୁନ ବସିକି କ'ଣ କରୁଛି। ମାମା, ଏ ମାମା, ऊपर देखो, ऊपर देख ମା। ହଁ, ऊपर। ଏ ଦେଖ, ଏଟା ଗୁନୁ ମାମା। ହ୍ୟାଲୋ କରିଦେ ମାମା, ହ୍ୟାଲୋ। ଓରେ ବାବା, ଦେଖ ସମସ୍ତେ ଏଇ ଛୁଆଟାକୁ। ଇଏ ହେଲା ଗୁନଗୁନ, ଯାହା ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିବି। ଏ ହେଉଛି ମୋ ଝିଅ, ଯାହାର ବୟସ ହେଉଛି 13 ବର୍ଷ। ମାନେ କହିବାକୁ ତ ବୟସଟା 13 ବର୍ଷ ହେଲାଣି, କିନ୍ତୁ ମାନେ ଯେମିତି ଆମେ 2-3 ବର୍ଷର ଛୁଆକୁ ଆମେ ଯେମିତି ସବୁ ଶିଖେଇଥାଉ, ଯେମିତି ତାକୁ ରଖିଥାଉ, ତ ମୋତେ ବି ତାକୁ ଠିକ୍ ସେମିତି ୟାକୁ କେୟାର କରିବାକୁ ପଡ଼େ। ମାନେ ସିଏ ନିଜେ କିଛି ବି କରିପାରେନି। ଗୁନଗୁନ ଟୋଟାଲି ହ୍ୟାଣ୍ଡିକ୍ୟାପ୍ଟ। ଦେଖନ୍ତୁ, ୟାର ଯେଉଁ ହାତଟା, ଏଇ ଯେଉଁ ଡାହାଣ ହାତଟା ଟିକେ କାମ କରେ, ମାନେ ଏମିତି ହଲେଇ ପାରେ, କିଛି କହିପାରେ, ଏମିତି ମୋବାଇଲ ଯେମିତି ଧରିପାରେ, ଇଏ କରେ, କିନ୍ତୁ ସେ ମାନେ ପାଟିକି ନେଇକି କିଛି ଖାଇପାରେନି। ଆଉ ଏଇ ବାଁ ହାତଟା ତାର କିଛି ବି କାମ କରେନି। ହସି ଦେଉଛି ମାମାଟା ତା ବାବା। ଏଇ ହାତଟା ତାର ବିଲକୁଲ ବି କାମ କରେନି। ଆଉ ପାଦଟା ଦେଖନ୍ତୁ। ମାମା, ପାଦ ଦେଖିଲୁ? ପେ ଦେଖା ମା, ପେ ଦେଖା ଦେ। ଏ ଦେଖ, ହଁ, ଏଇ ପାଦଟା ତାର ପୁରା ଭଲ ଅଛି, ବାଁ ପାଦଟା ତାର ପୁରା ଭଲ ଅଛି। ଆଉ ଏଇ ଯେଉଁ ଡାହାଣ ପାଦଟା ଦେଖିବେ, ଏଇ ଯେଉଁ ଡାହାଣ ପାଦଟା ବସି ବସି ଟିକେ ବଙ୍କା ହେଇଗଲାଣି ପୁରା ପାଦଟା, କାରଣ ଗୁନଗୁନକୁ 13 ବର୍ଷ ହେଲାଣି। 13 ବର୍ଷ ହେଲା ସେ ବସୁଛି ଆଉ ଟିକେ ଟିକେ ଘୁଷୁରିକି ସେ ଚାଲେ, ସେଥିପାଇଁ ପାଦଟା ଏମିତି ରହି ରହିକି ବଙ୍କା ହେଇଗଲାଣି। ଆଉ କହିଲେ ସେ ଘୁଷୁରିକି ଘୁଷୁରିକି ଆଗକୁ ଆସିପାରେ। ହଁ, ଠିକ୍ ଠିକ୍ ଠିକ୍। ଦେଖ ଦେଖ, ମାମା ଆସୁଛି। ଏମିତି ପ୍ଲେନ୍ ଜାଗାରେ ହେଲେ ସେ ନିଜେ ଘୁଷୁରି ଘୁଷୁରିକି ଆସିପାରେ। ହଁ, बात करेंगे। ହଁ, ମାମା ବିଷୟରେ କହିବି, ମାମା ବିଷୟରେ। ମୋର ସେ ସୋନା ମାମାଟି ପୁରା। ହଁ, ଆଉ ଗୁନଗୁନ ବିଷୟରେ କ'ଣ କହିବି? ଗୁନଗୁନ ଠାରୁ ତ ମୋ ଦିନ ଆରମ୍ଭ ଆଉ ଗୁନଗୁନ ଠାରୁ ବି ମୋ ଦିନ ଶେଷ। ସିଏ ଶୋଇଲେ ମୁଁ ଶୋଏ, ଏଇଠୁ ମୋ ଦିନ ଶେଷ। ମାମା, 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 ଇଧର, ଇଧର, ଇଧର। ହଁ, ଠିକ୍ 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 ଠିକ୍, ଯାଉନି କୁଆଡ଼େ। ଆଉ ହାତ ଫାତ ବେଶୀ କିଛି କାମ କରେନି ସେ କିଛି, ମାନେ ନିଜ କାମ କହିବାକୁ ଗଲେ ସେ କିଛି ବି କରିପାରେନି, ସବୁ ମୋତେ କରିବାକୁ ପଡ଼େ। ଯେମିତି ସକାଳୁ ଉଠିଲା ପରେ ତାକୁ ମୁହଁ ଧୋଇବା, ବ୍ରସ୍ କରେଇବା, ଆଉ ଲାଟ୍ରିନ୍ ବାଥରୁମ୍ ସେ କହିପାରେନି, ତ ପ୍ୟାଣ୍ଟରେ ହିଁ କରେ। ତ ମୋତେ ସେଗୁଡ଼ା ସବୁ ସଫା କରିବାକୁ ପଡ଼େ। ଆଉ ତାପରେ ଉଠିଲା ପରେ ମୁଁ ତାକୁ ବ୍ରସ୍ କରାଏ। ବ୍ରସ୍ କରେଇକି ତାପରେ ସିଏ ତା ପାଇଁ ବ୍ରେକଫାଷ୍ଟ ବନେଇବା ହେଲା ସବୁଠୁ ଗୋଟେ ବଡ଼ ଟେନସନ୍, ସକାଳୁ ସେ କ'ଣ ଖାଇବ। କାରଣ ଘରେ ଅନ୍ୟମାନଙ୍କ ପାଇଁ ଯାହା ମତଲବ ରୋଷେଇ ହୁଏ, ମାନେ ଯାହା ବ୍ରେକଫାଷ୍ଟ ବନା ହୁଏ, ସେଗୁଡ଼ା ଗୁନୁକୁ ମୁଁ ଦିଏନି। କାରଣ ଆମେ ଯେଉଁଗୁଡ଼ା ଖାଉଛୁ ସେଥିରେ ତେଲ ମସଲା ଟିକେ ବେଶୀ ଥାଏ। ସେଥିପାଇଁ ମୁଁ ଗୁନୁକୁ ସେଗୁଡ଼ା କେବେ ଦିଏନି। ତ ତା ପାଇଁ ଯେମିତି ସୁଜି ଟିକେ, ଅଳ୍ପ ଟିକେ ସୁଜି ଭାଜିକି ତା ଦେହରେ ଟମାଟୋ ଆଳୁ ଦେଇକି ଟିକେ, ମତଲବ କ'ଣ ତାକୁ କୁହନ୍ତି, ଉପମା ଭଳିଆ ବନେଇ ଦିଏ। ଆଉ ନହେଲେ ହେଉଛି ସିମେଇଟାକୁ ସେମିତି ଭାଜିକି ଟିକେ ଟମାଟୋ ଦେଇକି ଉପମା ଭଳିଆ ବନେଇ ଦିଏ। ଏଠି ହଁ, ମୋବାଇଲର ସଉକ ବହୁତ ଧନକୁ ନା? ହଁ, ଇଧର, ଇଧର, ଏଇଠି ଏଇଠି ବସ, ଏଇଠି ବସ, ମୋ ପାଖରେ ବସ, ମୋ କୋଳରେ ବସ। ହଁ, ଶୋ ଶୋ ଶୋ, ଶୋଇ ଶୋଇକି କହିଦେବି। ହଁ, ହେଲା। ତାପରେ ଆଉ ନହେଲେ ତାକୁ ମ୍ୟାଗିଟା ବି ପସନ୍ଦ, କିନ୍ତୁ ମ୍ୟାଗିଟା ମୁଁ ତାକୁ ବେଶୀ ଦିଏନି। ଖାଲି ସଣ୍ଡେର ଥରେ କେତେବେଳେ ହୁଏତ ମୁଁ ତାକୁ ଦେଇଦିଏ। ମ୍ୟାଗିଟା ତା ପାଇଁ ଭଲ ନୁହଁ, ମ୍ୟାଗିଟା ମୁଁ ତାକୁ ସବୁବେଳେ ଦିଏନି। ଆଉ ତାପରେ କେତେ କେତେ ଦାଲିଆ ବନେଇ ଦିଏ, ଆଉ ନହେଲେ ଓଟ୍ସ ଆଣି ମୁଁ ସବୁବେଳେ ରଖିଥାଏ ତା ପାଇଁ, ଓଟ୍ସଟା ବନେଇ ଦିଏ। ଏମିତି କରିକି ଅଲଗା ଅଲଗା ଡେଲି ଡେଲି ମୁଁ ତା ପାଇଁ କିଛି ନା କିଛି ସକାଳୁ ବନାଏ, ଯେଉଁଟା ତା ଦେହ ପାଇଁ ଭଲ। ଓ ବାବା, ଆଜି ମାମାକୁ ନିଦ ଆସିଲାଣି। ଆଜି ଦିନ ଟିକେ ଭଲରେ ଶୋଇନି ମାମା, ନିଦ ଆସିଲାଣି ତାକୁ। ତାପରେ ଖାଇସାରିଲା ପରେ ସେ 9ଟା 9:30 ଭିତରେ ସେ ବ୍ରେକଫାଷ୍ଟ କରିନିଏ। କଲା ପରେ ସେ ତାପରେ ସେ ବସିଥାଏ, ବସିକି ତାର ଏଇ ମୋବାଇଲଟା ତାର ହେଲା ବହୁତ ବଡ଼ ସାହାରା। ତା ପାଖରେ ଗୋଟେ ସ୍ୱତନ୍ତ୍ର ତାର ଗୋଟେ ମୋବାଇଲ ଅଛି, ସେ ସବୁବେଳେ ସେ ମୋବାଇଲଟା ତାର ଶୁଣୁଥାଏ। ତ ମୋବାଇଲଟା ବଜେଇ ଦେଇକି ତାପରେ ଘଣ୍ଟେ ଦେଢ଼ ଘଣ୍ଟା, 11ଟା 11:30 ଭିତରେ ମୁଁ ତାକୁ ଗାଧେଇ ଦିଏ। ଗାଧେଇ ସାରିଲା ପରେ ପୁଣି ତାର ସେ ମୋବାଇଲଟା ଧରିକି ବସିଥାଏ ଦ୍ୱିପହର ପର୍ଯ୍ୟନ୍ତ। ତାପରେ ଘରେ ରୋଷେଇବାସ ହୁଏ। ରୋଷେଇବାସରେ ଆମେ ଯାହା ବି ଦ୍ୱିପହରେ ରୋଷେଇ କରିଥାଉ, ସେଇଟା ମୁଁ ଗୁନୁକୁ କେବେ ଦିଏନି। ତା ପାଇଁ ଅଲଗା ସବୁବେଳେ ସବୁବେଳେ ଘରେ କିଛି ବି ତରକାରୀ ହେଇଥାଉ, ତ ମୁଁ ତା ପାଇଁ ଡାଲିଟା କମ୍ପଲସରି କରେ। ଡାଲି ନହେଲେ ଡାଲମା ତାର ସବୁବେଳେ କମ୍ପଲସରି ହେଇଥାଏ, କାରଣ ସିଏ ଅଲଗା ତରକାରୀ ଗୁଡ଼ାକ ଚୋବେଇ ପାରେନି। ତ ସେଥିପାଇଁ ମୁଁ ତାକୁ କିଛି ଦିଏନି। ଅଲଗା ତରକାରୀ ଟିକେ ଆଣେ ତା ସାଙ୍ଗରେ, କିନ୍ତୁ ଡାଲିଟା କମ୍ପଲସରି ଥାଏ ଧନ ପାଇଁ। ତ ଡାଲି ଭାତ ତାର ହେଲା ପ୍ରିୟ ଜିନିଷ ନା, ଡାଲିଟା ପିଇବାକୁ ସେ ବହୁତ ଭଲ ପାଏ। ତ ମୁଁ ଡାଲିଟା ସବୁଦିନ ସେଥିପାଇଁ କରିଥାଏ। ତାପରେ ଖାଇସାରିକି କୁନୁ ମାମା ଟିକେ ଶୋଇପଡ଼େ। ତାପରେ ଶୋଇପଡ଼ିଲେ ଏମିତି ଯେମିତି ଆମେ ଛୁଆକୁ ଶୋଇ ଦେଇ ଆସିଲା ପରେ ଛୁଆ ଶୋଇପଡ଼ନ୍ତି, ମାଆ ମାନେ ଉଠିକି ପଳେଇବେ, ସେମିତି ନୁହେଁ। ତାକୁ ମୋତେ ଧରିକି ଶୋଇବାକୁ ପଡ଼େ। ଯେତେ ସମୟ ମୁଁ ତାକୁ ଧରିକି ଶୋଇବି, ସେ ସେତିକି ସମୟ ଶୋଇବ। ଯେମିତି ମୁଁ ଉଠିଲି, ସେ ଉଠି ପଡ଼ିବ। ମାନେ ଏକଲା ସେ ବିଲକୁଲ ଗୋଟେ ମିନିଟ୍ ବି ମାନେ ଶୋଇପାରନ୍ତିନି। ଯାହା ଘରେ ଏଇଭଳିଆ ଛୁଆ ଥିବେ, ସେମାନେ ବୁଝିପାରୁଥିବେ ସେମାନେ ଛୁଆ କେମିତି ଶୁଅନ୍ତି। ଆଉ ତାପରେ ସେ ଶୋଇଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ମୁଁ ତାକୁ ଏମିତି ଧରିକି ଶୋଏ। ଧରିକି ଶୋଇଲା ପରେ ପୁଣି ମୁଁ ଉଠିଲେ ସେ ଉଠି ପଡ଼େ। ଉଠିକି ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ସେ ତାର ସେ ମୋବାଇଲଟା ଧରିକି ବସିକି ଖେଳୁଥାଏ। ସନ୍ଧ୍ୟାବେଳେ କିଛି ଟିକେ ହେଲେ ଯଦି ତାକୁ ଭୋକ ଲାଗେ, ତ ଟିକେ ଯେମିତି କୁରକୁରେ ଟିକେ ଖାଇବ, ନହେଲେ ତାକୁ ଚିପ୍ସ ଟିକେ ପସନ୍ଦ, ତ ଚିପ୍ସଟା ଟିକେ ତାକୁ ଦିଏ, ନହେଲେ ବିସ୍କିଟ୍ ଟିକେ। ବିସ୍କିଟ୍ ଏମିତି ତ ମିଠା ଜିନିଷ ତାକୁ ପସନ୍ଦ ନୁହେଁ ବିଲକୁଲ। ମିଠାଟା ଟିକେ ଏମିତି ଜିଭଟା ବାହାର କରି ମିଠାଟା ଦେଲେ, ସେଥିପାଇଁ ମିଠାଟା ମୁଁ ତାକୁ ବେଶୀ ଦିଏନି। ତ ତାକୁ କୁରକୁରେ, ଚିପ୍ସ ଏମିତି କିଛି ଯଦି ହୁଏ, ତାହେଲେ ଟିକେ ସେ ଖାଏ। ପୁଣି ତାର ସନ୍ଧ୍ୟା ରାତି ହେଲେ 9ଟା, 8ଟା 9ଟା ହେଲେ ପୁଣି ତା ପାଇଁ ଦୁଇଟା ରୁଟି, ସେ ଡାଲି ଥାଏ, ନହେଲେ କ୍ଷୀର ଥାଏ, ଯାହା ବି ହେଲା ରୁଟିଟାକୁ ଟିକେ ମୁଁ ଆଗେ ପାଣିରେ ଭିଜେଇକି ବାହାର କରିଦିଏ, କାରଣ ରୁଟିଟା ଚୋବେଇ ପାରେନି। ତ ରୁଟିଟାକୁ ଟିକେ ପାଣିରେ ଭିଜେଇକି ବାହାର କରିଦେଇକି ତାପରେ ଡାଲି ସାଙ୍ଗରେ ତାକୁ ଚକୁଡ଼ିକି ମୁଁ ତାକୁ ଖୁଆଇଦିଏ ରାତିରେ। ବାସ୍, ସାରା ଦିନ ତାର ହେଲା ପୁଣି ବାସ୍। ତାପରେ ମୁଁ ଖାଇ ପିଇକି ଆସିଲେ ସେ ପୁଣି ବସିଥାଏ ସେମିତି। ମୁଁ ନ ଆସିଲା ପରେ ସେ ଶୋଏନି, ତ ମୁଁ ଆସିଲେ ସେ ତାକୁ ଧରିକି ଶୋଏ। ବାସ୍, ସେଇଠୁ ମୋ ଦିନ ବି ଶେଷ ହୁଏ, ସେ ତାର ଶୋଏ। ଆଉ ସାରାଦିନ ଏମିତି କିଛି ବି ସେ କାହାକୁ ହଇରାଣ କରେନି, କନ୍ଦା କଟା କିଛି ବି କରେନି ସେ କାହାକୁ ବି ଆଜି ପର୍ଯ୍ୟନ୍ତ। ଯେମିତି ମାନେ କେହି ଗୋଟେ କହିପାରିବେନି କି ଗୁନୁ ଆମକୁ ଏଇଟା ହଇରାଣ କରୁଛି, କାନ୍ଦୁଛି, ସେମିତି କିଛି ବି ନାହିଁ। ମାନେ ସୁନା ଗୋଟେ ଝିଅ କହିବାର, ସୁନା ଗୋଟେ ସିଏ।
ବାସ୍, ଭଗବାନ ଗୋଟେ ଦୁଃଖ ରଖିଗଲେ ଏତେ ସୁନ୍ଦର ଝିଅଟେ ମୋତେ ଦେଇକି। ସବୁବେଳେ ଭଗବାନଙ୍କୁ ଡାକେ, ଭଗବାନ ତମେ ମୋତେ ଯେଉଁ ଦାୟିତ୍ୱ, ସମସ୍ତେ କୁହନ୍ତି, ବହୁତ ଲୋକ କୁହନ୍ତି ଏ କଥା କି ଏଇଭଳିଆ ଛୁଆ ତ ଭଗବାନ ତାକୁ ନେଇଯିବାଟା ହିଁ ଭଲ, ଏମିତି ବହୁତ କିଛି କୁହନ୍ତି। କିନ୍ତୁ ମୁଁ ସବୁବେଳେ ଭଗବାନଙ୍କ ପାଖରେ ଡାକେ, ଭଗବାନ ତୁ ମୋତେ ଯେଉଁ ଦାୟିତ୍ୱ ଦେଇଛୁ, ମୁଁ ସେ ଦାୟିତ୍ୱଟା ବାସ୍ ପୁରା କରେ, ତାକୁ ତମେ କେବେ ନେଇଯିବା କଥା ମୋ ଠାରୁ କୁହନି। ବାସ୍ ମୁଁ ମୋତେ ଖାଲି ଏତିକି ଏତିକି ଶକ୍ତି ଦିଅ ଭଗବାନ, ମୁଁ ଯେ ତାକୁ ସବୁ ପିଲାଙ୍କ ଭଳିଆ ଯେତେ ଖୁସି ଦୁନିଆରେ ଅଛି ମୁଁ ତାକୁ ଦିଏ। ତାକୁ ତମେ ମୋ ଠାରୁ ନେଇଯିବା କଥା କୁହନି, ତା ବିନା ମୁଁ ବଞ୍ଚି ପାରିବିନି। ଗୋଟେ ମୁହୂର୍ତ୍ତ ମୁଁ ତାକୁ ତା ବିନା ମୁଁ ବଞ୍ଚି ପାରିବିନି। ସେ ତ ମୋ ଜୀବନ। ତ ମୋ ଦ୍ୱାରା ଯେତିକି ହୁଏ ମୁଁ ଚେଷ୍ଟା କରେ କି ଗୁଡୁକୁ ଗୋଟେ ଭଲ ଅଲଗା ଛୁଆଙ୍କ ଭଳିଆ ତାକୁ ସବୁ ଖୁସି ଦେବା ପାଇଁ, ତାକୁ ଯେଉଁଟା ଭଲ ଲାଗେ, ଦୁସରା ପିଲାମାନେ ଯେମିତି ଖାଆନ୍ତି ଭଲ, ସେମିତି ମୁଁ ବି ଚେଷ୍ଟା କରେ। ଶୁଣୁଥାଏ, ମାନେ ଏଇଭଳିଆ ଛୁଆ ଏତେ ଫିଲିଙ୍ଗସ୍ ଯେଉଁଟାକୁ ଏତେ ବୁଝନ୍ତି, ମାନେ କିଏ ଛୁଉଁଛି ତାକୁ, କିଏ ଆସୁଛି, ମାନେ ପାଦରୁ ସେମାନେ ସବୁ ଜାଣିପାରୁଛି କି କିଏ କିଏ ଘର ଭିତରୁ ଏଣ୍ଟ୍ରି କଲା। ସେ ଡାକିବ, ସେ ଡାକିବ। ଆଉ ଛୁଇଁଲେ ବି, ତମେ ଛୁଉଁଛ କି ମୁଁ ଛୁଉଁଛି, କିଏ ବି ଛୁଉଁଛି, ସେ ଛୁଆଁଟା ବି ସେମାନେ ବୁଝିପାରନ୍ତି। ଖାଲି ଭଗବାନ ସେ କହିପାରନ୍ତିନି, ନହେଲେ ସେମାନେ ଫିଲିଙ୍ଗସଟା ତ ବହୁତ ବୁଝନ୍ତି। ମାମା, ଏ ଧନ, ହଁ, ମୋ ଧନ ବିଷୟରେ ତ ଯେତେ ବି କହିଲେ ମାନେ ଶେଷ ହବନି। ମାନେ ଭଗବାନ ତ ମୁଁ ବହୁତ, ଏତେ ସୁନ୍ଦର ଝିଅ ସାୟଦ ଦୁନିଆରେ କାହା ପାଖରେ ଥିବ, ମାନେ ଏତେ ସୁନ୍ଦର, ମାନେ ଯାହା କୁହନ୍ତି ନା, ମାନେ ନିଷ୍ପାପ ସରଳ, ଦୁନିଆ ମାନେ କୌଣସି ପାପ ଯେମିତି ତାକୁ ଛୁଇଁନି। ଠିକ ଅଛି। ତ ଯଦି ଆପଣଙ୍କ ଘର, ଆପଣଙ୍କ ଏରିଆରେ କି ଆପଣଙ୍କ ଘରେ କି ଏମିତି ପିଲା ଥିବେ, ତ ଆପଣ ତାକୁ କେମିତି କେୟାର କରନ୍ତି, ତ ମୋତେ କମେଣ୍ଟସ୍ ନିଶ୍ଚିନ୍ତ କହିବେ। ତ କେମିତି ମାନେ ଏଇଭଳି ପିଲାମାନଙ୍କୁ କେୟାର କରାଯାଏ, ମୋତେ କହିଲେ ମୁଁ ନିଶ୍ଚିନ୍ତ ତା ପାଇଁ କରିବି। ଗୁନୁ କେମିତି ଶୋଇଛି ଦେଖ। ସେ ଶୁଣି ସବୁ ବୁଝିପାରେ, ତା ବିଷୟରେ କହିଲେ ବି ସେ ବୁଝିପାରେ। ଆଉ ସିଏ ଟିକେ ଟିକେ କଥା କୁହେ, ଯେମିତି ମୋତେ ଡାକେ, ଘରେ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ଟିକେ ସେ ଡାକେ, ମାନେ ତା କଥାଟା ବାହାର ଲୋକ କେହି ବୁଝିପାରିବେନି। ଯେମିତି ଆମେମାନେ ରହୁଛୁ, ଶୁଣୁଛୁ ତା କଥା, ତ ଆମେ ବି ବୁଝିପାରୁ ସେ ଯାହା କୁହେ, କିନ୍ତୁ ବାହାର ଲୋକ ବୁଝିପାରିବେନି ତା କଥାକୁ। ନା ଧନ, ଟିକେ ଶୁଣିବ ମାମା କ'ଣ କ'ଣ କୁହେ? ମାମା ବୋଲ ତ, ବାପା, ବାପା ବୋଲ, ବାପା ବୋଲ। अच्छा अच्छा, ବାପା। ହଁ, ବୋଲ ହ୍ୟାଲୋ, ହ୍ୟାଲୋ ବୋଲ, ହ୍ୟାଲୋ ବୋଲ, ହାଇ। ଦେଖିଲ, ଏମିତି କୁହେ ମାମା, ହେଲା। धन, तुम अच्छी हो? तुम सबसे अच्छी हो। अरे बापरे! तो मामा को କିଛି କରିଦो के କିଛି କରିଦो, କିଛି କରିଦो। ଏ ଦେଖ, ଏମିତି କିଛି କରିଦେଲା, କିଛି କରିଦେଲା ମୋ ଧନଟା। ଆଉ ଗୁନଗୁନ ବିଷୟରେ କ'ଣ କହିବି? ଗୁନଗୁନ ବିଷୟରେ ତ ମତଲବ ସକାଳ ସନ୍ଧ୍ୟା ହେଇଯିବ। ମାନେ ତା ପାଖରେ ଏତେ ଭଲ ଗୁଣ, ଭଲ ଗୁଣ ତାକୁ ଭଗବାନ ଦେଇକି ପଠେଇଛନ୍ତି। ମାନେ ମୁଁ ନିଜକୁ ମାନେ ନିଜକୁ ହିଁ ମୋତେ ଶର୍ମିନ୍ଦା ହେଇଯାଏ କି ମୁଁ ତା ମା। ନା, ଏତେ ଭଲ ତ ଦୁନିଆରେ କେହି ହେଇ ବି ପାରନ୍ତିନି। ମାନେ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛୁ ନା, ବେଳେବେଳେ ସିଏ ଆକ୍ଚୁଆଲି 13 ବର୍ଷ ହେଇଗଲାଣି, ତ ଟିକେ ହେଲ୍ଦି ଅଛି, ତ ତାକୁ ଉଠେଇବା ଟିକେ ବହୁତ ପ୍ରୋବ୍ଲେମ୍ ହୁଏ। ତାକୁ ଟିକେ ଉଠେଇକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା କି କେତେବେଳେ ଗାଧୋଇବାକୁ ନେବା, କେତେବେଳେ ଟଏଲେଟ୍ କଲା ପ୍ୟାଣ୍ଟଟା ଖୋଲିବା, ତ ଟିକେ ପ୍ରୋବ୍ଲେମ୍ ହୁଏ। ସେ ସେଇଟା ବୁଝିପାରେ। ବୁଝିପାରିଲେ କ'ଣ, ନିଜକୁ ମାନେ ବହୁତ ସେ କୋସିସ ଚେଷ୍ଟା କରେ କି ମାନେ ମୋତେ କିଏ କଲାବେଳେ ତାକୁ ଯେମିତି କଷ୍ଟ ନ ହଉ।
ତ ସେଥିପାଇଁ ଗୋଡ଼ଟାକୁ ଉଠେଇଦେବ, ଟିକେ ଘୁଞ୍ଚି ଯାଉଥିବ, ମାନେ ଯେମିତି ବି ସେ ତାକୁ ଲାଗେ କି ମୁଁ ଏମିତି କଲେ କି ମୋ ପ୍ୟାଣ୍ଟଟା କିଏ ଆରାମସେ କି ଖୋଲିଦେଉ। ମାନେ ସିଏ କେମିତି ବୁଝେଇବି, ମାନେ ମୁଁ ସେଇଟା ଫିଲ୍ କରେ, ମୁଁ ସେଇଟା ଫିଲ୍ କରେ। ସେ ଚାହୁଁନି କି ମୋ ମାଆକୁ କଷ୍ଟ ହଉ ହେଲା। ଆଉ ଲୋକ କୁହନ୍ତି, ଲୋକ ତ ବହୁତ କଥା କୁହନ୍ତି କି ଏଇଭଳିଆ ଛୁଆ କ'ଣ କେଉଁ ଜନ୍ମରେ ପାପ କରିଥିଲେ କି ଏ ଜନ୍ମରେ ଭଗବାନ ତାକୁ ଏମିତି କଲେ। ମୁଁ କେବେ ବି ଏଇଟା ବିଶ୍ୱାସ କରେନି, ଏଇ ପିଲା ଛୁଆ କେବେ ବି କୌଣସି ପାପ କରନ୍ତିନି। ସେଇଟା ତ ମୋ ଜନ୍ମ, ମୁଁ କିଛି ସାୟଦ ଭୁଲ କରିଛି କି ମୋ କର୍ମଫଳଟା ମୋ ଛୁଆକୁ ଭଗବାନ ଦେଲେ। କିନ୍ତୁ ଏଇଭଳିଆ ଛୁଆ କୌଣସି ଏ ତ ଗୋଟେ ନିଷ୍ପାପ, ମାନେ ତାକୁ କୌଣସି ପାପ ଛୁଇଁନି। ଆଉ ଏମାନେ କେବେ ବୋଝ ନୁହନ୍ତି, ଏମାନେ ତ ଘରର ଖୁସି। ଇଏ ତ ମୋ ଘରର ଖୁସି। ଏକୁ ଦେଖିଲେ ମୋ ଘରର ସବୁ ଖୁସି ଆସିଯାଏ। ଇଏ ମୁଁ କେବେ ମୋ ଘର ମାନେ ସିଏ ଅଛି ମାନେ ଲାଗେ ମୋ ଘରେ ଗୋଟେ କିଏ ଅଛି। ହେଲା ଧନ? ଦେଖ, ତାକୁ ଆଜି ନିଦ ଆସିଲାଣି, ସେ ଟିକେ ଶୋଇନି ଜଲ୍ଦି। ମୁଁ ଆଜି ଗାଧେଇ ନଥିଲି ତ ତାକୁ ଟିକେ ଶୋଇବାକୁ ନେଇଥିଲି, ତ ମୋତେ ଟିକେ ଲେଟ୍ ହେଉଥିଲା। ମୁଁ କହିଲି, ଧନ, ତୁ ଶୋଇପଡ଼, ମୁଁ ଯଦି ଗାଧେଇବି। ସେ ଶୋଇଲାନି, ତ ସେଥିପାଇଁ ତାକୁ ଜଲ୍ଦି ମୁଁ ଶୋଇବାକୁ ଗଲି, ସେ ଉଠିକି ବସି ପଡ଼ିଲା। ସେଥିପାଇଁ ତାକୁ ଆଜି ନିଦ ଆସିଲାଣି। ତ ମୁଁ ଯାଉଛି ତାକୁ ଟିକେ ତା ପାଇଁ ଟିକେ ରୁଟି କରିକି ତାକୁ ଟିକେ ଡାଲମା ସାଙ୍ଗରେ ଖୁଆଇଦେବି, ତାପରେ ସେ ଶୋଇପଡ଼ିବ। ଆଉ ଯଦି ଆପଣମାନେ ଗୁନଗୁନ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତା ସକାଳୁ ସନ୍ଧ୍ୟା ପାଇଁ ରୁଟିନ୍ ଦେଖିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟସ୍ କରିବେ, ମୁଁ ନିଶ୍ଚିନ୍ତ ଦେଖେଇବି। ତ ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ବି ମୋତେ ସଜେସନ୍ ଦେବେ ମୁଁ କେମିତି କରିକି ଏକୁ ମାନେ ଅଲଗା ପିଲାଙ୍କ ଭଳିଆ ଗୋଟେ ଲାଇଫ୍ ଦେଇପାରିବି। ତ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ ହେଲା, ଆପଣମାନେ ମୋତେ କମେଣ୍ଟସ୍ ନିଶ୍ଚିନ୍ତ କହିବେ କି ମୁଁ ଚେଷ୍ଟା କରିବି ଗୁନୁକୁ ସେ ସବୁ ଖୁସି ଦେବା ପାଇଁ। ଠିକ୍ ଅଛି ନା? ତ ଆଉ କିଛି କହିବା? କ'ଣ କହିବୁ ମା? और क्या खाओगी? रोटी, कुरकुरे खाएगी अभी? କୁରକୁରେ। ଗୁନୁକୁ ତ ମିଠାଟା ବିଲକୁଲ ବି ଭଲ ଲାଗେନି। ମିଠା ସୁଜି, ମିଠା ସିମେଇ ଟିକେ ବି ମୁହଁକୁ ନେବନି କୌଣସି ଜିନିଷ, ଏ କରିକି ବାହାର କରିଦେବ। ଆଉ ତା ଯେତେବେଳେ ଖାଇବାକୁ ମନ ନଥାଏ, ଯେମିତି ତାକୁ ଭୋକ ନଥିବ, ତ ଏ ତିଖା ହେ, ତିଖା ହେ, ନହେଲେ ଜିଭଟାକୁ ଏମିତି କରି ରଖିବ କି ତାକୁ ଖାଇବାକୁ ଇଚ୍ଛା ନାହିଁ। ବାସ୍, ଏଇସବୁ ତାର ଜିନିଷ ଗୁଡ଼ା ଦେଖିଲେ ମୋତେ ଖୁସି ଲାଗେ। ତା ଖୁସିରେ ମୁଁ ସବୁବେଳେ ଖୁସି। ତାକୁ ତ ମୁଁ ଶବ୍ଦ ନାହିଁ ମୋ ପାଖରେ, ମାନେ ତାର କିଛି କରିବା। ମୁଁ ମା ବୋଲି କହୁନି, ଯାହା ଘରେ ବି ଏମିତି ପିଲା ଅଛନ୍ତି, ଆପଣ ଯାଇକି ଦେଖିବେ, ଆପଣ ତାଙ୍କ ସାଙ୍ଗରେ ମିଶିବେ, ମିଶିଲା ପରେ ଜାଣିପାରିବେ କି ଏମାନଙ୍କ ଠାରୁ ଦୁନିଆରେ ତ ଆଉ କିଏ ଭଲ ହିଁ ନାହାନ୍ତି। ଧନ ଧନ, ଠିକ୍ ଅଛି। ଆଜିର ଭିଡ଼ିଓରେ ବସ୍ ଗୁନଗୁନର କଥା ଏତିକି। ଛୁଆମାନେ ବି ପ୍ରେୟାର କରିକି ଏବେ ଗଲେଣି ପଢ଼ିବା ପାଇଁ। ଏବେ ଛୁଆମାନେ ପଢ଼ିବେ। 9ଟାରେ ସେମାନଙ୍କୁ ଦିଆଯିବ ଡିନର୍। 9ଟା ପରେ, 9ଟା ଦିଆଯାଏ, ତାପରେ ସେମାନେ ଶୋଇବେ ଖାଇକରି। ତ ଆଜି ପାଇଁ ଭିଡ଼ିଓ ବସ୍ ଏଇଠି ରଖୁଛି। ଆପଣ ତ ଗୁନଗୁନ ବିଷୟରେ ଆପଣ ଜାଣିଲେ, ଆହୁରି ଅନେକ କଥା ଅଛି, ମୁଁ ପର ଭିଡ଼ିଓରେ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଗୁନଗୁନ ଭଳିଆ ପିଲାକୁ ଭଲ ପାଆନ୍ତି, ଟିକେ ବି ଆପଣଙ୍କ ହୃଦୟରେ ତାଙ୍କ ଲାଗି ଦୟା ଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ମୋତେ ସପୋର୍ଟ କରିବ। ଆଉ ଗୁନଗୁନକୁ ସବୁ ପିଲାଙ୍କ ଭଳି ପାଳିବାର, ଘରେ ରଖିକି ତାକୁ ସେତିକି ଭଲ ପାଇବା, ସ୍ନେହ ଦେବା ପାଇଁ ଆପଣମାନେ ମୋତେ ସାହାଯ୍ୟ କରିବେ, ମୁଁ ଏତିକି କାମନା କରୁଛି। ବାସ୍, ଆଜିର ଭିଡ଼ିଓରେ ଏତିକି। ଗୁନୁ, ମୁଁ ଦେଖାହବ ନେକ୍ସଟ ବ୍ଲଗ୍ରେ। ମୁଁ ତାପରେ ଗୁନଗୁନର ରୁଟିନ୍ ଆପଣମାନଙ୍କ ପାଖରେ ସେୟାର କରିବି। ଗୁନଗୁନ ସକାଳୁ କେମିତି ଉଠେ, କେମିତି କରେ, କେମିତି ବ୍ରସ୍ କରେ, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତ ରଖୁଛି। ମାମା, ବାଏ କରିଦେ, ମା, ବାଏ କରିଦେ, ବାଏ ବାଏ। ଦେଖ, ପିଲାମାନେ ପଛପଟେ ଘୁରୁଛନ୍ତି। ଏଇ ପିଲାମାନଙ୍କ ବିଷୟରେ ଆପଣ ବି ଜାଣିବାକୁ ଚାହୁଁଛନ୍ତି ତ ମୁଁ ପର ଭିଡ଼ିଓରେ ଦେଖେଇବି। ମୋ ପାଖରେ ବହୁତ ପିଲା ଅଛନ୍ତି, ବହୁତ ଛୋଟ ଛୋଟ ପିଲା ଅଛନ୍ତି। ତ ଦେଖ, ଛୁଆମାନେ ସବୁ ବର୍ତ୍ତମାନ ଟିଫିନ୍ କରୁଛନ୍ତି। ପ୍ରେୟାର କରି ଟିଫିନ୍ କରିବେ, ତାପରେ ପଢ଼ିବେ। ଦେଖ, ଦେଖୁଛନ୍ତି, ଛୁଆମାନେ ଦେଖୁଛନ୍ତି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ରହିଲୁ, ଜୟ ଜଗନ୍ନାଥ। ମାମା, ଜୟ ଜଗନ୍ନାଥ କରିଦିଅ, ଜୟ କରିଦିଅ ମା।